ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବି, ଯେଉଁ ଗଛଟି ଯଦି ଆପଣମାନଙ୍କୁ ମିଳିଯାଏ, ତାହେଲେ ଆପଣମାନେ ଏହି ଦୁନିଆର ଅନେକ ଗୁଡ଼ିଏ ଚମତ୍କାରୀ କାର୍ଯ୍ୟ କରିପାରିବେ। ଯେକୌଣସି ଜାଗାକୁ ଯିବେ, ସେହି ଜାଗାରେ ଆପଣମାନେ ସମସ୍ତଙ୍କୁ ନିଜର ବଶବର୍ତ୍ତୀ କରିକି ରଖିପାରିବେ। ଆପଣମାନଙ୍କର ଇଚ୍ଛା ମୁତାବକ କାମ ହାସଲ କରିପାରିବେ। ଯାହାକୁ ଆପଣମାନେ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ ଏବଂ ଆପଣମାନଙ୍କର ଶତ୍ରୁ ଆପଣମାନଙ୍କୁ ଦେଖିଲେ ନତମସ୍ତକ ହେଇଯିବେ। ଆପଣମାନେ ଅର୍ଥ, କାମ, ମୋକ୍ଷ ଏହିସବୁକୁ ଆପଣମାନେ କେବଳ ମାତ୍ର ଏହି ଗଛର ଚେର ଖଣ୍ଡିଏ ଧାରଣ କଲେ ପ୍ରାପ୍ତ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି, ସେ ଝିଅ ହେଉ, ପୁଅ ହେଉ, ନିଜ ସ୍ୱାମୀ ହେଉ କିମ୍ବା ନିଜର ସ୍ତ୍ରୀ ହେଉ, କିନ୍ତୁ ସିଏ ଆପଣମାନଙ୍କୁ ପ୍ରେମ କରୁନାହିଁ, ଆପଣଙ୍କ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କ ରଖୁଛି, ଆପଣମାନେ ଚାହାନ୍ତି ତାଙ୍କୁ ବଶୀକରଣ କରିବା ପାଇଁ, କିନ୍ତୁ ଆପଣମାନଙ୍କ ଦ୍ୱାରା କୌଣସି ମନ୍ତ୍ର ସିଦ୍ଧି ହୋଇପାରୁନାହିଁ କିମ୍ବା ଆପଣମାନେ କୌଣସି ତନ୍ତ୍ର ପ୍ରୟୋଗ କରିଲେ ହେଉନାହିଁ କିମ୍ବା ଯନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ବଶୀକରଣ କରିବାରେ ନିହାତି ଭାବରେ ସାହାଯ୍ୟ କରିବୁ। ତା ସହିତ ଆପଣମାନଙ୍କର ଶତ୍ରୁ ସମସ୍ୟା, ଭୂତପ୍ରେତ ଡାହାଣୀ ସମସ୍ୟା, ପାଙ୍ଗଣନାଶନ ସମସ୍ୟା, ଚାକିରି ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା କିମ୍ବା ଅନ୍ୟାନ୍ୟ ଯେକୌଣସି ସମସ୍ୟା ହୋଇଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ଏହାକୁ ଈଶ୍ୱର ଜଟା ବୋଲିକି କୁହାଯାଇଥାଏ। ଦେଖନ୍ତୁ, ଯେଉଁଟା ଦେଖିଲେ ସେଇଟା ହେଉଛି ତାହାରି ମୂଳ, ଆଉ ଏଇଟା ଦେଖନ୍ତୁ ତାହାରି ଡାଳ ଏବଂ ତାହାରି ଫୁଲ। ଆପଣମାନେ କ'ଣ କରିବେ? ଏହି ଗଛକୁ ଚିହ୍ନିବେ କେମିତି? ଏହାର ଫୁଲ ଈଶ୍ୱରଙ୍କ ଜଟା ପରି ହୋଇଥାଏ ଏବଂ ଏହାର ମୂଳ ଈଶ୍ୱରଙ୍କ ଜଟା ପରି ହୋଇଥିବାରୁ ଏହାକୁ ସମସ୍ତେ ଏବଂ ଆୟୁର୍ବେଦିକରେ ଈଶ୍ୱର ଜଟା ବୋଲିକି କୁହାଯାଇଥାଏ। ଏହା ପ୍ରାୟତଃ ଦୁର୍ଲଭ, କିନ୍ତୁ ଆପଣମାନେ ଖୋଜିଲେ ନିଶ୍ଚିତ ଭାବରେ ପାଇପାରିବେ। ତ ଆପଣମାନେ ଏହାକୁ କେମିତି ବ୍ୟବହାର କରିବେ, କେମିତି ଆଣିବେ, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଏହାକୁ ସବୁଦିନ ଅଣାଯାଇ ନାହିଁ। କେବଳ ଦୀପାବଳି ରାତ୍ରିରେ, ଯେଉଁ ଅମାବାସ୍ୟା ହୁଏ, ଦୀପାବଳି ଅମାବାସ୍ୟା, ଆପଣମାନେ ସେହି ରାତ୍ରି ସମୟରେ ଆପଣମାନେ ଏହାକୁ ବିଧିବିଧାନ ସହିତ ଆଣିବେ ଏବଂ ଆପଣମାନେ କ'ଣ କରିବେ, ଏହାକୁ ସେହି ରାତ୍ରିରେ ଏକା 12ଟା ସମୟରେ ଆପଣମାନେ ପୂଜା ଅର୍ଚ୍ଚନା କରିବେ। ଏଠି ଆପଣମାନେ କାହା କାହାକୁ ପୂଜା କରିବେ? ଗୋଟିଏ ହେଲା ଆପଣମାନେ ଜାଣିଛନ୍ତି ଈଶ୍ୱରଙ୍କ ଜଟା, ଯେହେତୁ ଈଶ୍ୱର ଯେଉଁଟାକି ଆମର ଶିବଙ୍କୁ ପୂଜା ଅର୍ଚ୍ଚନା କରିବେ। ତାପରେ ମାତା ଭୈରବୀକୁ ଆପଣମାନେ ଏଠି ପୂଜା ଅର୍ଚ୍ଚନା କରିବେ। ତାପରେ କ'ଣ କରିବେ? ଆପଣମାନେ ଏହାକୁ ଯତ୍ନ ସହକାରେ ରଖିବେ। ଯେବେ ଆପଣମାନଙ୍କୁ ଦରକାର ପଡ଼ିବ, ଯେକୌଣସି ସ୍ଥାନକୁ ଯାଉଛନ୍ତି, ଯେତେ ବଡ଼ ଅସମ୍ଭବ କାମ ହେଇଥାଉ, ଯେତେ ବଡ଼ ଶତ୍ରୁ ହେଇଥାଉ, ଯେତେ ବଡ଼ ଭୟଙ୍କର ଜାଗା ହେଇଥାଉ, କେବଳ ମାତ୍ର ଆପଣମାନେ ଏହାକୁ ନେଇକି ଚାଲିଯିବେ। ତାପରେ ଦେଖିବେ ସେହି ସ୍ଥାନର ଅବସ୍ଥା କ'ଣ ହେବ। ଯଦି ଆପଣମାନେ ଏହାକୁ ପ୍ରତିଦିନ ସକାଳେ ଝୁଣା ଦିଅନ୍ତି, ସନ୍ଧ୍ୟା ସମୟରେ ଆପଣମାନେ କର୍ପୂର ଜାଳନ୍ତି, ତାହେଲେ ଆପଣମାନଙ୍କ ଘରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ହେବ ନାହିଁ। କେବେ ହେଲେ ମଧ୍ୟ ଆପଣଙ୍କ ଘରକୁ କୌଣସି ରୋଗ ପ୍ରବେଶ କରିପାରିବ ନାହିଁ। ସଦା ସର୍ବଦା ଆପଣଙ୍କ ଘରେ ସୁଖ ଶାନ୍ତିରେ ରହିଯିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କେମିତି ଆଣିବେ, କେଉଁ ସମୟରେ ଆଣିବେ, ସେସବୁ କହିନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି କୌଣସି ଗଛ, ଲତା, ଚେର, ମୂଳକୁ ଆଣିବା ପୂର୍ବରୁ ଆମକୁ କେଉଁ କେଉଁ ବିଧିବିଧାନ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରତିଦିନ ଦେଖନ୍ତି, ତାହେଲେ ଆପଣମାନେ ସେସବୁ ଜାଣିଥିବେ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଦୟାକରି ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ସେସବୁ ଦେଖିଲେ ଏକା ଆପଣମାନେ କୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ପ୍ରୟୋଗ କରିପାରିବେ। ନଚେତ୍ ଆପଣମାନେ ସେମିତି ଏକା ଦେଖି ଦେଖି ଆପଣମାନଙ୍କର ଦିନ ସରିଯିବ, କିଛି କରିପାରିବେ ନାହିଁ।